ସ୍ମୃତିକୁ କିଏ କିଡନାପ କରିଛି ଆଉ ତାଙ୍କୁ କିଡନାପ କରିବା ପଛରେ କାରଣଟା କ'ଣ? ଏବେ ମୁଁ ତାଙ୍କୁ କେମିତି ରକ୍ଷା କରିବି ଆଉ ସେମାନେ କୋଉ ବାଟରେ ଯାଇଛନ୍ତି ସେ କଥା ବି ମୋତେ ଜଣା ନାହିଁ। କ'ଣ କରିବି, କ'ଣ କରିବି, ମୋତେ କିଛି ବି ବୁଝା ପଡୁନି। ମୁଁ କରିବି କ'ଣ ଏବେ? ସ୍ମୃତି, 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 ସ୍ମୃତି! ଭାଇନା, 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 ଏଇ କିଛି ସମୟ ପୂର୍ବରୁ କିଛି ଜଣ ଲୋକ କି ଜଣେ ଲୋକ, ମୁଁ ସେ କଥା କହିପାରିବିନି, କିନ୍ତୁ ଗୋଟେ ଝିଅକୁ କିଡନାପ କରିକି ନେଇକି ଯାଇଛନ୍ତି କି?
ଆପଣ ସୁପରଷ୍ଟାର ସୌଭାଗ୍ୟ ନା? ହେଲେ ଆପଣ ଏଠି କ'ଣ କରୁଛନ୍ତି? ମୁଁ ସ୍ୱପ୍ନ ଦେଖୁନି ତ?
ଗଡ୍, ମୁଁ ମୋ ମାସ୍କ ହିଁ ପିନ୍ଧିବାକୁ ଭୁଲି ଯାଇଛି। ଛାଡ଼, ଏବେ ସେ ବିଷୟରେ ଆଉ ଚିନ୍ତା କରିହେବନି। ଭାଇନା, ଆପଣ କିଛି ବି ସ୍ୱପ୍ନ ଦେଖୁନାହାନ୍ତି, ଯାହା ବି ହେଉଛି ସବୁ ସତରେ ସତରେ ଘଟୁଛି। ପ୍ଲିଜ୍ ପ୍ଲିଜ୍, ମୁଁ ବହୁତ ଅସୁବିଧାରେ ଅଛି, ମୋତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
କୁହନ୍ତୁ ସାର୍, ଆପଣଙ୍କୁ ମୋ ଠାରୁ କି ସାହାଯ୍ୟ ଦରକାର?
କିଛି ସମୟ ପୂର୍ବରୁ ଗୋଟେ ଝିଅକୁ ଏଠି କିଡନାପ କରାଯାଇଛି। ତାଙ୍କର ଜିନିଷପତ୍ର, ଡ୍ରେସ୍, ସୁଟକେସ୍ ସବୁ ସେଠି ପଡ଼ିଛି। କିଡନାପ କରିବା ଟାଇମରେ ଆପଣ ଦେଖିଥିଲେ କି?
ନା, ମୁଁ ଏଠି ସାଙ୍ଗେ ସାଙ୍ଗେ ଆସିଲି।
ୟାର, ଆଙ୍କୁ ତ କିଛି ବି ଜଣା ନାହିଁ। ଏବେ ମୁଁ ତାଙ୍କୁ କୋଉଠି ଖୋଜିବି?
ଆପଣ ଜାଣିପାରିବେ ସାର୍।
କେମିତି କୁହନ୍ତୁ ମତେ, ଶୀଘ୍ର କୁହନ୍ତୁ।
ଗୋଟେ ବାଟ ଅଛି।
କୋଉ ବାଟ?
CCTV camera.
Thank you, darling, love you so much. ସତରେ ତମେ ଯଦି ଆଜି କାମଟା ମୋ ପାଇଁ କରିଦେବ ନା, ତାହେଲେ ତମ ପ୍ରତି ଥିବା ଭଲ ପାଇବାଟା ମୋର ଆହୁରି ବଢ଼ିଯିବ। ଓକେ, ଠିକ୍ ଅଛି, ତମେ ଟିକେ ଜଲ୍ଦି ଆସି ସେ ଜାଗାରେ ପହଞ୍ଚିଯାଅ, ହେଲା? ମୁଁ ମୋର ଭୁବନେଶ୍ୱରରେ ଥିବା ଗର୍ଲଫ୍ରେଣ୍ଡ ମୋନାଙ୍କ ସହିତ କଥା ହେଉଥିଲି। ସେ ଆଉ କିଛି ସମୟ ପରେ ଆସି ଏଠି ପହଞ୍ଚିଯିବେ ଯେ, ଆଉ ସେ ତାଙ୍କ ନିଜ ହାତରେ ଆସି ସେ ତମକୁ ବୋହୂ ବେଶରେ ସଜେଇ ଦେବେ।
କିନ୍ତୁ ମୁଁ ତମକୁ ବାହା ହେବିନି। ତମେ ଏ କଥାଟି କାହିଁକି ବୁଝୁନ?
ଏ ସାଙ୍ଗ, ଆରେ ନନାଙ୍କୁ ଆମ ବାହାଘର ବିଷୟରେ ସବୁ କହିଦେଇଛୁ ତ? ଆରେ ଶୁଣୁ, ବାହାଘରଟା ପୁରା ରୀତିନୀତି ହିସାବରେ ହବା ଦରକାର, ବୁଝିଲୁ?
ହଁ ସାଙ୍ଗ, ତମ ବାହାଘର ଆରେଞ୍ଜମେଣ୍ଟ ମୁଁ ସବୁ କରିଦେଇଛି।
ଆଜି ରାତିରେ ମୁଁ ତମକୁ ଏଇଠି ବାହାହେବି, ଆଉ କାଲି ସକାଳେ ମୁଁ ତମକୁ ଗାଁକୁ ନେଇକି ଯିବି। ଆଉ ଆମ ଦି ଜଣଙ୍କୁ ବାପା ଦେଖିଲେ ଭାରି ଖୁସି ହେବେ। ଆଉ ଏହା ଦ୍ୱାରା ଆମର 2.5 ଲକ୍ଷ ଟଙ୍କା ବି ଆମକୁ ଅସୁଲ ହେଇଯିବ। ଆଉ ଏଇଟା ଗୋଟେ ବହୁତ ଖୁସିର କଥା ନା?
ହେ ଭଗବାନ, ଦୟାକରି ଦୟାକରି ମତେ ଏ ବିପଦରୁ ବଞ୍ଚାଅ।
ହଁ ହଁ ଭାଇ, ଇଏ ସେଇ ଝିଅ। ଏମାନେ ତାହେଲେ ଏଇ କାରରେ ତାଙ୍କୁ ନେଇକି ଯାଉଛନ୍ତି। ଭାଇ, ଟିକେ ଜୁମ୍ କଲେ, ଜୁମ୍ କଲେ। ହଁ, ସେଇଟା ଜୁମ୍ କରନ୍ତୁ। ବାସ୍, ତା ସହିତ ମୋତେ ଗାଡ଼ି ନମ୍ବର ବି ମିଳିଗଲା। ଏବେ ମୋତେ ଖୋଜିବା ପାଇଁ ସହଜ ହେଇଯିବ। Thank you so much ଭାଇ, thank you.
It's okay.
Thank you.